ପୁଣି ରାଜଧାନୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ଜଣେ ବାଇକ ଆରୋହୀ ବାଇକ୍ ଛିଡ଼ା କରି ବାଇକ୍ଟିକୁ ରଖି ଛିଡ଼ା ହୋଇଥିବା ଅବସ୍ଥାରେ ଗୋଟିଏ ହାଇୱା ପଛପଟୁ ଆସି ସିଧାସଳଖ ପିଟିଥିଲା। ଘଟଣାସ୍ଥଳରେ ବାଇକ ଆରୋହୀ ଜଣକ ଗୁରୁତର ହେବା ଫଳରେ ବର୍ତ୍ତମାନ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ହାଇୱା ଟ୍ରକ୍ଟି ଥିଲା, ସିଧାସଳଖ ବାଲି ବୋଝେଇ ହାଇୱା ଟ୍ରକ୍ କେମିତି ପରମିସନ୍ ପାଇଲା? ଇଏ ରାତି 9ଟା ଭିତରେ ଜନଗହଳିପୂର୍ଣ୍ଣ ସ୍ଥାନରେ ସିଧାସଳଖ ଗାଡ଼ିକୁ ଧକ୍କା ଦେଲା ଏବଂ ଗାଡ଼ିକୁ ଧକ୍କା ଦେଇ ଡ୍ରାଇଭର ଫେରାର ହେଇଗଲା। ବଡ଼ କଥା ହେଉଛି, ଇଏ ଭୁବନେଶ୍ୱରର ଆମେ ଦେଖିବା ଯେ ଭରତପୁର ଥାନା ଅଞ୍ଚଳରେ ଏଭଳି କିଛି ଘଟଣା ଘଟିଛି। ଆମେ ସିଧାସଳଖ ଆଲୋଚନା କରିବା, ତାଙ୍କର ଭଉଣୀ ଅଛନ୍ତି। ଆଜ୍ଞା, ଘଟଣା କ'ଣ ହେଇଛି କହିଲେ? କ'ଣ ହେଇଛି ଆପଣଙ୍କର?
ଆରେ କହୁନ ଭାଇ କୁଆଡ଼େ ଯାଇଥିଲା,
ଭାଇ ହଁ, 7ଟାରେ।
ଆପଣଙ୍କର ଭାଇ କେତେବେଳେ ଶୁଣିଲେ ଖବର? କ'ଣ ଶୁଣିଲେ ଖବର?
ବେଶୀ ସିରିୟସ୍ ମାଡ଼ ହେଇଛି, ତା କଥା କିଏ ବୁଝୁନି।
ମାଡ଼ କଲା କିଏ?
ହାଇବା ଗାଡ଼ି, ହାଇବା ଗାଡ଼ି ବାଡ଼େଇଛି।
ହାଇବା ଗାଡ଼ି ବାଡ଼େଇଛନ୍ତି।
ହଁ, ବେଶୀ ସିରିୟସ୍ ହେଇଯାଇଛି।
ଭାଇଙ୍କର କ'ଣ ହେଇଛି ଆପଣ ଦେଖିଲେଣି?
ମୁଁ ଯାଇନି, ଗାଡ଼ିକି ଆଘୁଳିଛି ପରା।
ଆମେ ଆସିବା ଭିତରେ ସାର୍ ସିଏ ପଳେଇ ଯାଇଛନ୍ତି ମେଡ଼ିକାଲ ନେଇକି। ଆମେ ଶୁଣିଲୁ ଯେତେବେଳେ ରାସ୍ତା କଡ଼ରେ ଠିଆ ହେଇଥିଲେ, ହାଇବା ପଛ ଆଡ଼ୁ ଆଣିକି ବାଡ଼େଇଲା। ତାପରେ ଆମେ ଘରୁ ଆସିବା ଭିତରେ ତାକୁ ହସ୍ପିଟାଲ ନେଇକି ଯାଇଛନ୍ତି ସାର୍।
କିଏ ନେଲା ହସ୍ପିଟାଲ?
ସେଇଟା କହିପାରିବୁନି ସାର୍, ଆମେ ତ ଘରେ ଥିଲୁ। ଆସିବା ଭିତରେ
ଯୋଉ ଗାଡ଼ିଟି ମାଡ଼ କରିଥିଲା ସେ ଡ୍ରାଇଭର ଜଣକ କୁଆଡ଼େ?
ସିଏ ତାଙ୍କୁ ଦେଖିଲି ଗାଡ଼ି ରଖି ସାର୍।
ଫେରାର ଫେରାର।
ଆମେ ଘରୁ ଆସିବା ଭିତରେ ସିଏ ହସ୍ପିଟାଲ ଯାଇଛି, ଡ୍ରାଇଭର ନାହାନ୍ତି, ଗାଡ଼ି ଅଛି ସାର୍।
ପୋଲିସ କହିଲେ ପୋଲିସ ବି ବୁଝୁନି, ପୋଲିସ ବୁଝୁନି।
ସାର୍, ଆମେ ତ ଘରେ ଥିଲୁ, ଆମେ ଆସିବା
ସେ କେତେବେଳୁ ପୋଲିସ ଆଇଲାଣି, ସେ ପୋଲିସ ବି ବୁଝୁନି କିଛି କଥା, କିଛି କହୁନି।
କ'ଣ ପୋଲିସ କହୁଛି କ'ଣ?
କହୁଛି ବୁଝିବା ବୁଝିବା। କ'ଣଟା ବୁଝିବ?
ବୁଝିବା କ'ଣ ବୁଝିବ?
କ'ଣଟା ବୁଝିବ? କାହିଁ ସେ ପିଲାଟା କାହିଁ ଟ୍ରିଟମେଣ୍ଟ କରିବାକୁ କାହିଁ ଯାଉନାହାନ୍ତି?
ଗାଡି ଆମେ ଥାନାକୁ ନେଇଯିବୁ, ଥାନାରେ ବୁଝିବା ବୋଲି ପୋଲିସ କହୁଛନ୍ତି।
ସମ ଫେରେଇ ଦେଲା, ସମ ଫେରେଇ ଦେଇଛି।
ଆମେ
ହସ୍ପିଟାଲ ଫେରେଇଦେଲେ, 6 ନମ୍ବର ଯାଇଥିଲେ, 6 ନମ୍ବର କେ କହୁଛନ୍ତି ରଖିବେନି ବୋଲି।
ସେ 6 ନମ୍ବର ଯାଇଛି, 6 ନମ୍ବର ହେଲେ ଏବେ ଫେରେଇ ଦବ କହୁଛି। କ'ଣ ହବ ତାର? କିଏ ବୁଝିବ ସେଇଟା? ଦାୟୀ କିଏ ହବ?
ସେୟା ହେଲା କଥା ସାର୍।
ପେସେଣ୍ଟର ସ୍ୱାସ୍ଥ୍ୟ ଅବସ୍ଥା ପୁରା ସିରିୟସ୍ ଅଛି।
ସେଇଟା ସାର୍ କହିପାରିବୁନି ସାର୍। 6 ନମ୍ବର ସମ୍ ଫେରେଇ ଦେଲା ପରେ ଆଜ୍ଞା କୁହ।
ସେ ଓନର ଆଉ ଗାଡ଼ିର ଓନରକୁ ଡାକ,
ତାଙ୍କ କହିବା କଥା ଏଇଠି ହିଁ ଡିସ୍କସନ ହବ।
ଦେଖା ନାହିଁ।
ଗୋଟେ କଥା, ଏ ଯୋଉ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସନ୍ଧ୍ୟା ସମୟରେ ଡ୍ରାଇଭର ଜଣକ କ'ଣ ମଦ୍ୟପାନ କରିଥିଲେ? ଏତେ ସ୍ପିଡ ଗାଡ଼ି ଚଲାଉଥିଲେ?
ହଁ, କରିଥିବ ନା ଆଉ। ହଁ, କରିଛି କରିଛି କରିଛି।
ଗାଡି ଦୌଡ଼ିଲା ତାହେଲେ ଭାଇ କାହିଁକି
ଆଉ ଗାଡ଼ି ଚାବି ଛାଡ଼ିକି ଧାଇଁଛି। ଆଉ
ଜୀବନଟା ତାଙ୍କ ପାଇଁ କିଛି ନୁହେଁ।
କିଛି ନାହିଁ, ତାଙ୍କ ପାଇଁ କିଛି ନାହିଁ ତ। ଆଉ କାହିଁ ବୁଝୁନାହାନ୍ତି କିଛି? ଆଉ
ଟଙ୍କା ପାଇବା ଆଜ୍ଞା, ସେ ତ ଟଙ୍କା ପାଇବା। ଆଉ
ପୁରା ଷ୍ଟାର୍ଟ କରି ରଖିଛି ଗାଡ଼ି, ଧାଇଁଛି, ଦେଇକିରି ଧାଇଁଛି।
ପାଖରେ ଥାନା ଅଛି, ଗୋଟେ ଛକଟା ଅଛି, ଗୋଟେ ବଡ଼ ଛକଟା ଅଛି।
କିଛି କାହିଁ କିଏ ବୁଝୁନି? କିଛି କିଏ ବୁଝୁନି।
ଥାନା ବାଲା
ସେ ପୋଲିସ ବାଲା ଆଇଲେ ହେଲେ ବୁଝୁନି କିଛି। ଆଉ ପୋଲିସ ବାଲା ହେଲେ କିଛି ବୁଝୁନି। ଆମେ ଏତେ କହିଲୁଣି ହେଲେ ବୁଝୁନି।
ସାର୍, ଏ କେସ୍ ହେଲା ପରେ ଘଣ୍ଟେ ପରେ ପୋଲିସ ଆସିଲେ, ଏଇଠି ଦେଖିଲେ ଆମର
ଥାନାକୁ ଗଲେ ବୁଝିବା।
ଏଇଠୁ ଥାନା କେତେ ବାଟ?
ଏଇଠି sir,
half kilometre ହବ,
ହାଫ୍ କିଲୋମିଟର ସାର୍।
ହାଫ କିଲୋମିଟର ବାଟକୁ ପୋଲିସ ଘଣ୍ଟାଏ ଲାଗୁଛି।
ହଁ
ଆସିଲା, କେତେ ସମୟ ଲାଗିଲା?
ଏ କାମ ସରିଲା ଆଡୁ, ଏ କାମ ସରିଲା ଆଡୁ ପୋଲିସ ଆସିଲା ଆଜ୍ଞା, ଏ କାମ ସରିଲା ଆଡୁ ପୋଲିସ ଆସିଲା।
ହଁ, ଘଣ୍ଟେ ପରେ ହେଇଗଲା ସାର୍। ଆଜ୍ଞା,
ଆପଣ କ'ଣ ସେଥିପାଇଁ ରାସ୍ତା ରୋକ କରିଛନ୍ତି?
ହଁ,
ହଁ ଆଜ୍ଞା।
କ'ଣ ଦାବି ରହୁଛି ଆପଣଙ୍କର?
ତମ ଦାବି କଣ ରହୁଛି ମା କହୁନ? ତମ ଦାବି କଣ ରହୁଛି କୁହ?
ଆମର କ୍ଷତିପୂର୍ଣ୍ଣ ଦବା, ଆମ ପିଲା ଭଲ ହେବା ଦରକାର, ପିଲା ଭଲ ଦବାର, ଆମର ଲୋକ ଦରକାର, ଆମ ଲୋକ ଦରକାର।
ତାଙ୍କର ଭାଇ ଦାବି ହେଲା ତାଙ୍କ ଲୋକ ଠିକ ହବା ଦରକାର। ଆଉ ଯାହା ବି ଭାଇ ତାଙ୍କର ଯାହା ବି ଡିସ୍କସନ ମାନେ ମିଡିଆ ଆଗରେ ହବାର ଦରକାର।
ହଁ ହଁ, ସବୁ ଦବ ସେ, ସବୁ ଦବ, ସବୁ ଦବ, ଆମ ଲୋକ ଦରକାର।
ତାଙ୍କ କହିବା କଥା ଯାହା ଡିସ୍କସନ ହବ ମିଡିଆ ଆଗରେ ହବ।
ଏତେ ଯୋଉ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକ ଯିବା ଆସିବା କରୁଛନ୍ତି, ଦ୍ରୁତ ଗତିରେ ଗାଡ଼ି ଆଣିବାର ତ କୌଣସି ଆବଶ୍ୟକତା ନାହିଁ। ସେଇଟାକୁ ଏଠି ହମ୍ପସ ନାହିଁ, ସେ ହମ୍ପସ
ହଁ, ତାଙ୍କର ରୁଲ ନାହିଁ, ଏ ଟାଇମରେ ଯିବାର ତାଙ୍କ ରୁଲ ନାହିଁ। କାହିଁ ଗଲା? ଟାପିଜି କୁଆଡ଼େ ଯାଇଥିଲା?
ଜଣେ ହେଲମେଟ ନ ପିନ୍ଧିଲେ ତାଙ୍କୁ କହୁଛନ୍ତି 500 ଫାଇନ, ହେଲମେଟ ନ ପିନ୍ଧିଲେ 500 ଫାଇନ କହୁଛନ୍ତି, କିନ୍ତୁ ହାଇବା 8ଟା ବେଳକୁ ଦଉଛନ୍ତି ଛାଡ଼ିବାକୁ।
ପୋଲିସ କୁଆଡ଼େ ଯାଉଥିଲା?
କୋଉ ହିସାବରେ ଟ୍ରାଫିକ ପୋଲିସ ଦଉଛି? ଏ ଟ୍ରାଫିକ କ'ଣ କରୁଛି? ଖାଲି କ'ଣ ଗରିବ ଲୋକ ଠକିକିରି ପଇସା ନେବାକୁ 500? ଏ ମଣିଷର ଜୀବନ ଗୋଟେ ନରକ ଗଲା।
ଗାଡି ବିନା ହେଲ୍ପରରେ ଯାଉଛି
ହଁ,
ପଛ।
500 ଟଙ୍କା ପାଇଁ ବି ହେଲେ ଫାଇନ ପକଉଛି ହେଲମେଟ ନ ପିନ୍ଧିଲେ। 8ଟାରେ କେମିତି ଗାଡ଼ି ଛାଡ଼ୁଛ? ଏଇଟା ଟ୍ରାଫିକ ପୋଲିସ ନା ଏଇ ପୋଲିସ ଜାଣୁନି ନା ତମେ ପଇସାର ରାଜନୀତି?
ପୋଲିସର ଫଟୋ ଉଠ, ପୋଲିସକି ନିଅ। ଏ ପୋଲିସ ନାଞ୍ଚଖିଆ ପୋଲିସ, ଏ ନାଞ୍ଚଖିଆ ପୋଲିସ ମାନେ ସେତେବେଳେ ଆଇର କୋଉଟା ବୁଝୁନାହାନ୍ତି। ସେ ଦାୟୀ ହବ କିଏ? ଆମ ମଣିଷ ଦରକାର, ଆମର ମଣିଷ ଦରକାର, ଆମର ମଣିଷ ଦରକାର।
ହଁ, ଜଣେ ଜଣେ କୁହ, ଜଣେ ଜଣେ କୁହ ମାଉସୀ।
ପରମିସନ ଦେଲେ କି ଏମାନଙ୍କୁ? ଯୋଉ ଟ୍ରକ୍ ଯାଉଛି ସକାଳ 6ଟାରୁ ରାତି 10ଟା ଯାଏଁ ବନ୍ଦ, କିନ୍ତୁ ଏମାନେ ଏଇ ରାସ୍ତାରେ ଆମର 22 ନମ୍ବର ୱାର୍ଡ଼ ରାସ୍ତାରେ ସବୁବେଳେ, ଏଇ ମେନ୍ ରାସ୍ତାରେ ସବୁବେଳେ ଯାଉଛି, କାହିଁକି ଯାଉଛି? ଏମାନଙ୍କୁ ପରମିସନ ଦେଲା କିଏ? ଥାନା ଫେରେ ପାଖରେ ହେଇକିରି ଏମାନଙ୍କୁ ପରମିସନ ଦେଲା କିଏ? ଏ ଆଜି ବୋଲି ନୁହେଁ, ସବୁବେଳେ ହେଉଛି। ଆଉ ଭାଇ ସବୁବେଳେ ଜନରାସ୍ତାରେ ମାନେ ପ୍ରବଳ ଗହଳି, ଟ୍ରକ୍ ଯାଉଛି।
ଆପଣଙ୍କର ଏଠି କର୍ପୋରେଟର ଜାଣିନାହାନ୍ତି?
କର୍ପୋରେଟର ଜାଣୁଛନ୍ତି, କର୍ପୋରେଟର ଜାଣୁଛନ୍ତି, ସିଏ କ'ଣ କରିବେ?
କର୍ପୋରେଟର ଜାଣୁଛନ୍ତି, ସବୁ ଜାଣୁଛନ୍ତି, କର୍ପୋରେଟର ବି ଦେଖା ଦର୍ଶନ ନାହିଁ।
ତାଙ୍କ ପାଇଁ କିଛି ପ୍ରତିବନ୍ଧକ ନାହିଁ ତାଙ୍କ ପାଇଁ?
ତାଙ୍କ ପାଇଁ ପ୍ରତିବନ୍ଧକ କ'ଣ? ସରକାର ଯାହା ଇଏ ନିଷ୍ପତ୍ତି ନେବେ କି ବିଏମସି ଅଫିସରେ ଦେବେ, କ'ଣ କରିବେ?
ଆପଣ କହୁଛନ୍ତି ଯେଉଁ ସରକାରଙ୍କର ନିୟମ ଅଛି, ସେ ନିୟମକୁ ଏମାନେ କୁଆଡ଼େ ଗୋଡ଼ରେ ଦଳି ଦେଉଛନ୍ତି।
ଆଉ ଗୋଡ଼ ଦଳୁଛନ୍ତି ନା, ଗୋଡ଼ ନ ଦଳି ବିଏମସି ବାଲା ଗୋଡ଼ ଦଳିବାରୁ ଏଠି ଦିନ ରାତି 24 ଘଣ୍ଟା ଆମର ଏପଟେ ଚାଲିଛି ଗାଡ଼ି। କିଏ ଏମାନଙ୍କୁ କିଏ ପ୍ରତିବାଦ କରିବ? ଆମେ ଦୁର୍ଘଟଣା ହେଲେ ହିଁ ପ୍ରତିବାଦ କରୁଛୁ, ନଚେତ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? ଆମ ଏଇ ରାସ୍ତାରେ 22 ନମ୍ବର ୱାର୍ଡ଼ ରାସ୍ତାରେ ହାୱାଇ ଯେମିତି ସବୁ ଟ୍ରକ୍ ବଡ଼ ଗାଡ଼ି 10ଟା ରାତି ହେଲେ ଯାଇକି ଯିବ, ନହେଲେ ଦିନରେ ଯିବନି କି ରାତିରେ ଯିବନି, 10ଟା ପରେ ଯିବ। ଆଉ ଏ ଆମର ଯେଉଁ ଭାଇର ମାଡ଼ ହେଇଛି ତାର କ୍ଷତିପୂରଣ ଦିଆଯାଉ, ଏତିକି ଆମେ ଚାହୁଁଛୁ।
ସିଏ ସୁରକ୍ଷିତ ହେଲା ପର୍ଯ୍ୟନ୍ତ।
ନିହାତି ଭାବେ ଆପଣ ଦେଖୁଥିଲେ କେଉଁଭଳି ଭାବେ ଯେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଯାହାକି ନିୟମ ଅଛି, ଯାହା ବି ଅଭିଯୋଗ କରୁଛନ୍ତି, ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଗାଡ଼ି ଭାରି ଯାନ ଚଳାଚଳ ବନ୍ଦ ହେବା କଥା। କିନ୍ତୁ ବ୍ୟତିକ୍ରମର ବିଷୟ, ଇଏ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଏ ପଛରେ ଆ ପଛରେ କାହାର ସାହସ ଅଛି, କାହାର ଆଙ୍ଗିତରେ ଏସବୁ କାର୍ଯ୍ୟ ଚାଲିଛି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଏ ଗାଡ଼ିକୁ କେଉଁଠି ନା କେଉଁଠି ଅଟକା ଯାଇଛି ଏବଂ ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଏବଂ ଦେଖୁଥିବେ ବର୍ତ୍ତମାନ ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗୋଟିଏ ଦାବି ରଖିଛନ୍ତି ଯେ ତାଙ୍କର କ୍ଷତିପୂରଣ ନିହାତି ଆବଶ୍ୟକ, କାରଣ ଯେଉଁ ଲୋକଟି ଗୁରୁତର ଅବସ୍ଥାରେ ଅଛନ୍ତି, ବିଭିନ୍ନ ମେଡ଼ିକାଲକୁ ମେଡ଼ିକାଲ ଟ୍ରାନ୍ସଫର କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଏତେ ଦ୍ରୁତ ଗତିରେ ଏମାନେ ଯାଉଛନ୍ତି, ଏମାନଙ୍କୁ କାହିଁକି ରୋକ ଲଗାଯାଇ ପାରୁନି? ମୁଁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଇଏ ମଧ୍ୟ ଏକ ହାଇୱାକୁ ଅଟକ ରଖାଯାଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ଏବଂ ସିଧାସଳଖ ଦୁଇଟି ସିଟ୍ ରହିଛି, ଯେଉଁ ସିଟ୍ରେ ଗୋଟିଏ ପଟେ ହେଲ୍ପର ବସିବା କଥା, ଆଉ ଗୋଟିଏ ପଟେ ଡ୍ରାଇଭର ବସିବା କଥା। ଯେଉଁଠି ହେଲ୍ପର କାର୍ଯ୍ୟ ହେଉଛି ସେ ସମସ୍ତ ରାସ୍ତାକୁ ଦେଖାଇବା କଥା, କିନ୍ତୁ ଗୋଟିଏ ଡ୍ରାଇଭର କେମିତି ଏ ଗାଡ଼ି ଚଲାଉଛନ୍ତି ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯାହା ବର୍ତ୍ତମାନ ଅଭିଯୋଗ କରୁଥିଲେ ସ୍ଥାନୀୟ ଲୋକ, କାନରେ ଇୟରଫୋନ୍ ଲଗେଇ ସେ ଗାଡ଼ି ଚଲାଉଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ଏ ଡ୍ରାଇଭର ବାବୁଙ୍କୁ ଲାଇସେନ୍ସ କାହିଁକି ରଦ୍ଦ କରାଯାଉନି, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ଦେଖେଇବି, ଇଏ ହେଉଛି, ଆଉ ଥରେ କହି ରଖୁଛୁ, ଇଏ ହେଉଛି ଭରତପୁର ଅଞ୍ଚଳର ଦୃଶ୍ୟ। କେଉଁଠି ନା କେଉଁଠି ଗୋଟେ ହାଇୱା ଯେତେବେଳେ ଦ୍ରୁତ ଗତିରେ ଆସୁଥିଲା ଏବଂ ଜଣେ ବାଇକ୍ ଆରୋହୀ ଜଣକ ଛିଡ଼ା ହୋଇଥିବା ଅବସ୍ଥାରେ ତାଙ୍କ ପଛପଟୁ ପିଟିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ମେଡ଼ିକାଲକୁ ଟ୍ରାନ୍ସଫର କରାଯାଇଛି ଏବଂ ଗୋଟିଏ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ପ୍ରାଇଭେଟ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଏବଂ ଏଠି ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହୋଇଯାଇଛି ଏବଂ ଲୋକମାନେ ଗୋଟେ ହାଲ୍ଲା ବୋଲ ଦେଇଛନ୍ତି, କାହିଁକିନା ବିଭିନ୍ନ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସ୍ଥାନୀୟ ପୋଲିସ ବିରୁଦ୍ଧରେ ଏକ ପ୍ରକାର ନାରାବାଜି ଦେଉଛନ୍ତି ଯେ କେଉଁଭଳି ଭାବେ ପୋଲିସ ଜାଣିପାରୁନାହିଁ। ଏଇଠୁ ଥାନା ପାଖାପାଖି ଅଧ କିଲୋମିଟର ବା 500 ମିଟର ଦୂର, ପୋଲିସ କେମିତି ଜାଣିପାରୁନାହିଁ ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ଆଉଥରେ କହିବି, ଗୋଟିଏ ହାଇୱେକୁ ଦେଖାଇବାକୁ, ଯେଉଁ ହାଇୱା ଜଣକ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଚମ୍ପଟ ମାରିଛି। ଇଏ ଦେଖନ୍ତୁ ସେଇ ହାଇୱାକୁ, ମୁଁ କହିବି ଟିକେ ନମ୍ବରଟାକୁ ଦେଖାଇବାକୁ, ହାଇୱାର ନମ୍ବରଟାକୁ ଟିକେ ଦେଖାଇବାକୁ। ହଁ, ଭଲ। ହ୍ୟାଲୋ, ମୁଁ ଦେଖେଇବି ଟିକେ ଗାଡ଼ିଟିକୁ ଦେଖେଇବାକୁ। ଇଏ ହେଉଛି ସେଇ ହାଇୱା, ଯେଉଁ ହାଇୱା ସିଧାସଳଖ ମଣିଷ ଜୀବନ ନେବାକୁ ପଛାଇ ନଥିଲା। ଇଏ ରକ୍ତମୁଖା ହେଇଥିଲା ଡ୍ରାଇଭର ଜଣକ। ଏବଂ ଗାଡ଼ି ନମ୍ବରଟିକୁ ମୁଁ ଆଉଥରେ ଟିକେ ମେନସନ୍ କରୁଛି, OD 02 AH 6474। ଇଏ ହେଉଛି ଭୁବନେଶ୍ୱର ଗାଡ଼ି। କିନ୍ତୁ କେଉଁଭଳି ଭାବେ ଡ୍ରାଇଭର ଜଣକ ବେପାରୁଆ ଭାବେ ଗାଡ଼ି ଚଳାଉଥିଲା, ଅର୍ଥାତ୍ ଯାହା ବି ଅଭିଯୋଗ ଆସୁଛି ମଦ ପିଇ ଗାଡ଼ି ଚଲାଉଥିଲା, ଯାହାକି ଆଜି ଏଭଳି ଗୋଟେ ଅଘଟଣ ଘଟିଲା। ଏବଂ ଏ ଡ୍ରାଇଭର ବର୍ତ୍ତମାନ ଯେତେବେଳେ ଘଟଣାସ୍ଥଳରୁ ଧକ୍କା ଦେବା ପରେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଚମ୍ପଟ ମାରିଛି ଏବଂ ଫଳରେ ଯାହା ଅଭିଯୋଗ ଆସୁଛି ସ୍ଥାନୀୟ ଲୋକଙ୍କର, ମାଲିକ ମଧ୍ୟ ଆସିଥିଲେ, କିନ୍ତୁ ମାଲିକ ମଧ୍ୟ ସେଠି ରହିଲେ ନାହିଁ। ବଡ଼ ବିଷୟ ହେଉଛି ଯେ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ କାହିଁକି ଏ ଗାଡ଼ି ଯେଉଁ ଯାଉଛନ୍ତି ଡ୍ରାଇଭର ମାନେ ଏତେ ଦ୍ରୁତ ଗତିରେ ଚଲାଉଛନ୍ତି, କାରଣ ଉଭୟ ପାର୍ଶ୍ୱରେ ଲୋକମାନେ ରହୁଛନ୍ତି ଏବଂ ଇଏ ଗୋଟେ ଛକ ମଧ୍ୟ ରହିଛି। ଏବଂ ବଡ଼ କଥା ହେଉଛି
ଅଛି 60 କ'ଣ ପାଇଁ ପକାଉଛନ୍ତି? ଗଲି ବସ୍ତିରେ 60 80 କ'ଣ ଏଇଟା? କ'ଣ ସିଷ୍ଟମ୍ କ'ଣ? 40ରେ ସ୍ପିଡ଼ ଆସି ହାଇୱାରେ ଆପଣ ବୋର୍ଡ଼ରେ ଲେଖୁଛନ୍ତି 40 ହାଇୱା, 60 ସ୍ପିଡ଼ରେ ଆବଶ୍ୟକତା କ'ଣ ଅଛି ଆସିବାକୁ? ହଁ, ଆପଣ କହୁନାହାନ୍ତି। ଆପଣ ମୋତେ ମାଇକ୍ ଥମାଇ ଦେଲେ ମୁଁ କହିବି ଗ୍ରାମୀଣ ପବ୍ଲିକ ନାହିଁ। ଆପଣ ସମସ୍ତଙ୍କୁ ଦେଖାନ୍ତୁ, ଆପଣ କଥା କହିବେ। ହଁ, 80 80 80 80।
ସନ୍ଧ୍ୟା
ଦେଖୁନାହାନ୍ତି ଗାଡ଼ି କୋଉଠି ଯାଇଛି? ଗାଡ଼ି କୋଉଠି ଯାଇଛି ଆପଣ ଦେଖୁନାହାନ୍ତି?
ସନ୍ଧ୍ୟା ଅଫିସ ଛୁଟି ଟାଇମଟା, ସନ୍ଧ୍ୟା 6, ସନ୍ଧ୍ୟା ଟାଇମରେ 6ଟାରୁ 9ଟା ପର୍ଯ୍ୟନ୍ତ ସବୁ ଛୁଟି ଟାଇମ୍ଟା।
ଛୁଟି ଟାଇମ୍।
କିଏ ଡକ୍ଟର ହେଇଥିବ, କିଏ କେଉଁ ଅଫିସରେ ଚାକିରି କରୁଥିବ, 6ଟାରେ ସେମାନଙ୍କର ଅଫିସ ଛୁଟି ହେଉଛି। ସେମାନେ 6ଟାରୁ 9ଟା ଭିତରେ ଯେଉଁ ଟ୍ରକ୍ ଯିବା ଆସିବା କରୁଛି, ମିନିମମ୍ 11ଟା 12ଟା ପରେ ଖାଲି ଗାଡ଼ି ଯିବା କଥା, ଟ୍ରକ୍ ଛାଡ଼ିବା କଥା। କାହିଁକିନା ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ସବୁ ଅଫିସରୁ ଛୁଟି ହେଇକି ଲୋକ ଜନଗହଳ ସବୁ ଗହଳି ହେବେ ନା। କିନ୍ତୁ ଗହଳି ମଧ୍ୟ ଭିତରେ ଯଦି ଗାଡ଼ି ହାଇ ସ୍ପିଡ଼ ଯଦି ନେବେ ତ ଲୋକମାନେ ତ ଏଇଭଳିଆ ଦୁର୍ଘଟଣା ହେବେ ନା। ତ ମିନିମମ୍ ଟ୍ରକ୍ ଯେତେ ସବୁ ହାଇୱା ଅଛି ସବୁ 11ଟା ପରେ ଯିବାଟା ଠିକ୍ ଅଛି, ଯିବା କଥା। କେହି ହେଲେ ତ ମାନୁନାହାନ୍ତି ଆଉ।
ସରକାର କିଏ ଡ୍ୟୁଟି ମାନୁଛନ୍ତି?
ହଁ, ଏଇଭଳିଆ ଚାଲିଛି।
ତାପରେ ଡ୍ରିଙ୍କ କରି ଗୋଟେ ଡ୍ରିଙ୍କ କରି ଏଇପଟେ ଯାଉଛନ୍ତି।
ଯଦି ଡର ଭୟ ଥାନ୍ତା ତ ଗାଡ଼ିର ଲିମିଟ୍ ହିସାବରେ ଯାଇଥାନ୍ତା। ଗାଡ଼ିର ଯେଉଁ ଯେତିକି ବୋର୍ଡ଼ ମାରା ହେଇଛି, ଯେତିକି ସ୍ପିଡ଼ରେ ଯିବା କଥା ଗାଡ଼ି ସେତିକି ଯିବା କଥା। କିନ୍ତୁ ଲୋକ ସେ ସ୍ପିଡ଼ରୁ ଅଧିକ ଲିମିଟ୍ ହେଇଯାଉଛନ୍ତି, ଶହେ ଶହେରେ ନେଉଛନ୍ତି।
ଗୋଟେ ଲୋକ ମରିଗଲା, କେତେ କ୍ଷତିପୂରଣ ତାର?
ଇଏ କୋଉ 10ଟାରେ ନୁହଁ କି କୋଉ 11ଟାରେ ନୁହଁ, ଇଏ ତ 24 ଘଣ୍ଟା ଏପଟେ ଚାଲୁଛି
ହଁ, 24 ଘଣ୍ଟା
ଏପଟେ ହାଇବା କ'ଣ ରାସ୍ତା ଏପଟେ?
24 ଘଣ୍ଟା। ଏଇପଟେ କୋଉ 10ଟାରେ ଯାଉନି କି 11ଟାରେ ଯାଉନି, ଏଇପଟେ ଆମର ସଦାବେଳେ 24 ଘଣ୍ଟା ଗାଡ଼ି, ଏ ହାଇୱା ଗାଡ଼ି ଚାଲୁଛି ଆଜ୍ଞା।
ଯାଉନାହାନ୍ତି।
ନାଇଁ ସାର୍, ସାର୍ ଆମେ କ'ଣ ଜାଣୁ, ଆମେ ତ ଜାଣୁଛୁ ଗାଡ଼ି ସଦା ଯିବା ଆସିବା ହେଉଛି, ଇଏ କ'ଣ କ'ଣ ନାହିଁ, ଆମେ କ'ଣ
ଥାନାବାଲାକୁ ଜଣେଇଲୁ, ଥାନାବାଲା ତ ଆସିବାର ନାହିଁ
ଆଜ୍ଞା, ଆପଣ ଯାହା କହିଲେ ଠିକ କଥାଟା। ଆପଣ ଯୋଉ କର୍ପୋରେଟର କଥା କହିଲେନି କି, ଆମେ ହେଲେ କୁଲି ମଜା ଲୋକ, ସକାଳେ ଗଲେ ସନ୍ଧ୍ୟାବେଳେ ଆସିବୁ ଆମେ।
ଆସିବୁ ସାର୍। ଆମେ କାହିଁକି
ଆମେ କ'ଣ କଲୁ? ଆମ ପେଟକୁ ଆମେ ଦେଖୁନା, କର୍ପୋରେଟର ଦେଖିବୁ ଆମେ?
ଆମେ ନିଜ
ନା। କର୍ପୋରେଟ ଆମ କଥା
ଆମେ ଯିବୁ କୁଆଡ଼େ? ଆମେ 2 ପଇସା କମେଇଲେ ଆମ ପିଲା ଛୁଆ ପୋଷିବେ ନା ନାହିଁ?
ଆମେ ସାର୍ ଦେଖୁଛୁ ଗାଡ଼ି ମଟର ଯିବା ଆସିବା ହେଉଛି।
ଆଉ ତମେ କର୍ପୋରେଟର ଜଣେଇବାର କାରଣ କ'ଣ ଆମ ପାଇଁ? ଗୋଟେ ପିଲା ଇଏ ଯେଉଁ ହେଇଗଲା ଅବସ୍ଥା, ତା କ୍ଷତିପୂରଣ କିଏ ଦେବ? ଦାବି କ'ଣ ଅଛି ଗଭର୍ଣ୍ଣମେଣ୍ଟ? ହଁ, କେତେ ବର୍ଷ
ତାକୁ ମ୍ୟାକ୍ସିମମ୍ 26, 27, 28 ବର୍ଷ ହବ, 37।
ନାଇଁ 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 ନାଇଁ, 38, 37, 37, 37 ଆଜ୍ଞା।
37 ବର୍ଷ ହେବ। ତାର କ'ଣ ଗଭର୍ଣ୍ଣମେଣ୍ଟ ଦେବ କି କ୍ଷତିପୂରଣ? କିଛି ଦେବାର ନାହିଁ। ଖାଲି ଆପଣ ପଳେଇ ଆଇବେ ୟୁଟ୍ୟୁବ୍ ନେଇକି ସବୁ ଦେଇ ନେଇ ଚ୍ୟାନେଲ୍ ବାଲା ପଳେଇ ଆଇବେ ସବୁ ଯାକ, କିନ୍ତୁ ଏଠି କ୍ଷତିପୂରଣ ଦେବାର କିଏ ନାହିଁ। କେଉଁ MLA ନଥିବେ, ଶୁଣନ୍ତୁ, କେଉଁ MLA ନଥିବେ, କେଉଁ IPS ନଥିବେ, କିଏ ନଥିବେ ଏଠି।
ପରମିଶନ ମିଳିଛି ଆପଣମାନଙ୍କୁ।
ଆମର ଦାବି ପୂର୍ଣ୍ଣ ହଉଛି, ଗୋଟେ ମିନିଟ୍, ଆମର ଦାବି ପୂର୍ଣ୍ଣ ହଉଛି
ଆଉ କୋଉଠି ଆମେ କହିପାରିବାନି, କିନ୍ତୁ ଆମେ 24 ଘଣ୍ଟା ଦେଖୁଛୁ ଆମର
ଆମର ହେଲା କୁଲିବୁଲା ଲୋକ ଏଇଠି ସବୁ ଖଟିଲେ ଖାଇବେ ଲୋକ ଏଇଠି,
ସେ ପିଲା ସୁରକ୍ଷିତ ହବ।
24 ଘଣ୍ଟା ଆମର ହାଇୱା ଚାଲୁଛି।
ବାସ୍।
ଆମର ଦାବି ରହୁଛି ସେ ପିଲା ସୁରକ୍ଷିତ ହବ। ସିଏ ଯୋଉ ପର୍ଯ୍ୟନ୍ତ ଅଛି, ତାର ଯୋଉ ପର୍ଯ୍ୟନ୍ତ ସିଏ ଇନକମ୍ ନ କରିପାରିଛି, ତାର ଖାଦ୍ୟ ତା ପିଲା ଛୁଆ ବଞ୍ଚିବାକୁ ସେ ମାଲିକ ବୁଝିବ।
ଆମେ ଆଜ୍ଞା ଜାଣିନୁ କୋଉ ସମୟରେ କୋଉ ହାଇୱା ଚାଲିବ ନ ଚାଲିବ, କିନ୍ତୁ 24 ଘଣ୍ଟା ଏଇପଟେ ହାଇୱା ଚାଲୁଛି ସାର୍।
କ'ଣ?
ନିହାତି ଭାବେ ଦେଖୁଥିଲେ ସ୍ଥାନୀୟ ଲୋକମାନେ କେଉଁଭଳି ଭାବେ ପ୍ରତିବାଦ କରୁଛନ୍ତି। ଏକ ପ୍ରକାର ମନରେ ଯେଉଁଠି ରାଗ ଜାଗ୍ରତ ହେଉଛି, ଏକ ପ୍ରକାର କ୍ଷୋଭ ଜାଗ୍ରତ ହେଉଛି, କାହିଁକି ନା କେଉଁଠି ନା କେଉଁଠି ଏ ରାସ୍ତା ଦେଇ 24 ଘଣ୍ଟା ଏବଂ ହାଇୱା ବା ଭାରିଯାନ ଚଳାଚଳ ହେଉଛି। ଏବଂ ବଡ଼ କଥା ହେଉଛି ଯେଉଁ ସରକାରଙ୍କର ନିୟମ ଅଛି 40 କିଲୋମିଟର ଘଣ୍ଟା ପ୍ରତି ବେଗ ଯାହା ରହିବା କଥା ଭାରିଯାନର, କିନ୍ତୁ ଇଏ ପାଖାପାଖି 60ରୁ 80 କିଲୋମିଟର ବେଗରେ ଯାଉଥିଲା ଏବଂ ଗାଡ଼ିଟି ମଧ୍ୟ ଭାରସାମ୍ୟ ହରାଇଥିଲା। କେଉଁଠି ନା କେଉଁଠି ଗାଡ଼ିର ଡ୍ରାଇଭର ମଦ୍ୟପାନ କରିଥିଲେ, ଯେଉଁଥିପାଇଁ କି ନିଶାସକ୍ତ ଅବସ୍ଥାରେ ସିଧାସଳଖ ଗୋଟିଏ ବାଇକ୍ ଆରୋହୀ ଛିଡ଼ା ପଛପଟୁ ପିଟିଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀ ଜଣକ ଗୁରୁତର ହୋଇଛନ୍ତି ଏବଂ ଇଏ ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି। ଗୋଟିଏ ପ୍ରକାର ଏକ ପ୍ରକାର ଲୋକ ଗୋଟେ ଦାବି ରଖିଛନ୍ତି, ଅଡ଼ି ବସିଛନ୍ତି ସିଧାସଳଖ ଆମ ଦାବି ପୂରଣ ହେଉ। ଯେଉଁ ଲୋକଟି ଗୁରୁତର ଆହତ ହେଇଛି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଭରଣ ପୋଷଣ ସେମାନଙ୍କର ନିହାତି ଆବଶ୍ୟକ ବୋଲି ଲୋକ ଏକ ପ୍ରକାର ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ଦାବି ରଖିଛନ୍ତି ସେ ଦାବିକୁ ମଧ୍ୟ ବିଭିନ୍ନ ପ୍ରକାର ଆଳରେ ଦାବିକୁ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ସ୍ଥାନୀୟ ପୋଲିସ ଅଧିକାରୀ ଆସିକି ପହଞ୍ଚିଛନ୍ତି, ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ବୁଝାସୁଝା ହେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ ଏକ ପ୍ରକାର ଲୋକମାନେ ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟରେ ବୁଝାସୁଝା ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରକୃତରେ ବାସ୍ତବରେ ଘଟଣା କ'ଣ ତାହା ମଧ୍ୟ ବର୍ତ୍ତମାନ ଯାହା ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଇଏ ଦେଖୁଥିଲେ କେଉଁଭଳି ଭାବେ ଏ ଜାଗାଟି ବର୍ତ୍ତମାନ ଗୋଟିଏ ରୋଡ଼କୁ ପୁରା ବନ୍ଦ କରାଯାଇଛି ସ୍ଥାନୀୟ ଲୋକମାନଙ୍କ ଦ୍ୱାରା। ଏକ ପ୍ରକାର ଚାପା ଉତ୍ତେଜନା ସୃଷ୍ଟି ହେଇଛି ଏବଂ ଲୋକମାନେ ପୁରା ଅଡ଼ି ବସିଛନ୍ତି, ହାଲା ବୋଲ ଦେଇଛନ୍ତି ଯେ ଆମ ଦାବି ପୂରଣ ହେଉ। ଏବଂ ଯେଉଁ ରାସ୍ତା ଦେଇ ଗାଡ଼ି ଗୁଡ଼ିକ ବା ଭାରିଯାନ ଯେଉଁ ଯାଉଛି ଦ୍ରୁତ ଗତିରେ, ସେ କେଉଁଠି ନା କେଉଁଠି କମ୍ ସ୍ପିଡ଼ ହେଉ ବା ଯେଉଁ ଯାହା ନିୟମ ଅଛି ସରକାରୀ ନିୟମ, ସେ ସରକାରୀ ନିୟମକୁ ମାନନ୍ତୁ। ଏବଂ ଇଏ ଯେଉଁ ଭାରିଯାନ ଯାଉଛି, ଯାହା ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଭାରିଯାନ ଯିବାକୁ ନିଷେଧ କରାଯାଇଛି ରାଜଧାନୀର ରାଜରାସ୍ତାରେ ଏବଂ ଗହଳିପୂର୍ଣ୍ଣ ସ୍ଥାନରେ କେଉଁଭଳି ଭାବେ ଗାଡ଼ି ଗୁଡ଼ିକ ଯାଉଛି ଏବଂ ସରକାରୀ ନିୟମକୁ ମାନୁ ତାହାର ମଧ୍ୟ ସ୍ପଷ୍ଟ ଚିତ୍ର ଆମେ ଦେଖାଉଥିଲୁ। ବର୍ତ୍ତମାନ ଲୋକମାନଙ୍କ ଯେଉଁ ଦାବି ରହିଛି ଯେ ଡ୍ରାଇଭରକୁ ତୁରନ୍ତ ଗିରଫ କରାଯାଉ ଏବଂ ମାଲିକ ଆସିକି ବୁଝାସୁଝା କରୁ ଏବଂ ତା ସହିତ ଯେ ଯାହା ବି କ୍ଷତିପୂରଣ ହେଇଛି, ଯାହା ବି ତାଙ୍କର କ୍ଷୟକ୍ଷତି ହେଇଛି, ସମସ୍ତ କ୍ଷତିପୂରଣ ଡ୍ରାଇଭର ମାଲିକ ବହନ କରିବ ବୋଲି ଯାହା ଦାବି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।